ନବରଙ୍ଗପୁର ଜିଲ୍ଲା ଗଠନର 30 ବର୍ଷ ପରେ ମଧ୍ୟ ବିକାଶର ବିକଳ ଚିତ୍ର। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶ ଆଜାଦିର ଅମୃତ ମହୋତ୍ସବ ଅତି ଆନନ୍ଦ ଉଲ୍ଲାସରେ ଦେଶବ୍ୟାପୀ ପାଳନ କରୁଅଛି। ହେଲେ ନବରଙ୍ଗପୁର ଜିଲ୍ଲାର ବିକାଶକୁ ଦେଖିଲେ ଆଜି ମଧ୍ୟ ପରାଧୀନ ସମୟର ଦିନ କାଟୁଛନ୍ତି। 1992 ମସିହା ଗାନ୍ଧୀ ଜୟନ୍ତୀ ଅବସରରେ ଅବିଭକ୍ତ କୋରାପୁଟକୁ ବିଭକ୍ତ କରି ଚାରିଗୋଟି ନୂତନ ଜିଲ୍ଲାରେ ପରିଣତ କରିବାର ଏକ ଐତିହାସିକ ପଦକ୍ଷେପ ନେଇ ଶାସନ ବ୍ୟବସ୍ଥାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଥିଲା, ତାହା ଆଜି ମଧ୍ୟ ଓଡ଼ିଶାବାସୀଙ୍କ ମନରେ ଚିରସ୍ମରଣୀୟ। ସେହି କର୍ମରେ ନବରଙ୍ଗପୁର ଜିଲ୍ଲା 30 ବର୍ଷରେ ପଦାର୍ପଣ କରିଛି। କିନ୍ତୁ ଦୁଃଖର ବିଷୟ, ଦେଶ ସ୍ୱାଧୀନତା ପରେ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇବାର 30 ବର୍ଷ ବିତିଯାଇଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଏହି ଜିଲ୍ଲା। ଆଧୁନିକତାର ସ୍ପର୍ଶ ଆଜି ଯାଏ ଏଠି ବାରି ହେଉନାହିଁ।
1992 ମସିହା ଗାନ୍ଧୀ ଜୟନ୍ତୀ ଦିନ, ଅର୍ଥାତ୍ ଅକ୍ଟୋବର 2 ତାରିଖ ଦିନ ଅବିଭକ୍ତ କୋରାପୁଟ ଠାରୁ ଅଲଗା ହେଲା ନବରଙ୍ଗପୁର, ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା। ଇତିମଧ୍ୟରେ ବିତିଯାଇଛି 30 ବର୍ଷ, ହେଲେ ଜିଲ୍ଲାର ଆଜି ଅବସ୍ଥା ସଙ୍ଗୀନ। ଆସନ୍ତୁ ଦେଖିବା ନବରଙ୍ଗପୁର ଏହି ସ୍ପେଶାଲ ରିପୋର୍ଟ।
ଏଠି ପ୍ରକୃତ ହିତାଧିକାରୀ ନିକଟରେ ସହଜରେ ପହଞ୍ଚି ପାରୁନି ସରକାରଙ୍କ ସହାୟତା। ସହରର ଚାକଚକ୍ୟ ବଢ଼ିଛି, କିନ୍ତୁ ପାନୀୟ ଜଳ, ବାଇପାସ୍ ରାସ୍ତା ଏସବୁର ଅଭାବ ପୂରଣ ହୋଇପାରୁନାହିଁ। ଜିଲ୍ଲାକୁ ପୂର୍ବତନ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଆସିଛନ୍ତି, ହେଲେ ଜିଲ୍ଲାର ଉନ୍ନୟନ ହୋଇପାରିନାହିଁ। ଏ ଜିଲ୍ଲାରେ ଜଳସେଚନ ସୁବିଧା ନାହିଁ, ନିଯୁକ୍ତି କ୍ଷେତ୍ରରେ ପଛୁଆ। ଆମ ଜିଲ୍ଲା ସ୍ଥାୟୀ ନିଯୁକ୍ତି ପାଇଁ ବହୁବାର ଏଠି ବେକାର ଯୁବକ ଯୁବତୀ ରାଜରାସ୍ତାକୁ ଓହ୍ଲାଇଥିବା ନଜର ଆସିଛି। ସରକାରୀ ଘର କି ବାର୍ଦ୍ଧକ୍ୟ ଭତ୍ତା ଖଣ୍ଡିଏ ପାଇଁ ସରକାରୀ ଅଫିସକୁ ଧାଇଁ ଧାଇଁ ନୟାନ୍ତ ହୋଇଗଲେ ମଧ୍ୟ ତାର ଦାବି ପୂରଣ ହୋଇପାରୁନାହିଁ। ଏଠି ବର୍ଷାଦିନେ ବାଉଁଶ ପୋଲ ସାହାଯ୍ୟରେ ନଦୀ ପାର ହୁଅନ୍ତି। ଦେଶୀ ଡଙ୍ଗାରେ ଜୀବନକୁ ବାଜି ଲଗାଇ ଜଳଭଣ୍ଡାର ଆରପାରିରେ ଜୀବନ ବିତାଉଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଅତି ଶୋଚନୀୟ। ଏଠି ଗାଁକୁ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନାହିଁ, ଯାହାଦ୍ୱାରା ଖଟିଆରେ ବୁହା ହୋଇ ରୋଗୀଙ୍କୁ ଅଣାଯାଉଛି। ଏଠି ଗଛ ତଳେ ବୃଦ୍ଧାଙ୍କୁ ସାଲାଇନ୍ ଦେବାର ଚିତ୍ର ନଜରକୁ ଆସିଛି। ଦିନେ ଜଙ୍ଗଲମୟ ହୋଇଥିବା ଜିଲ୍ଲା ଆଜି ଜଙ୍ଗଲ ଶୂନ୍ୟ ହୋଇଯାଇଛି। ପ୍ରତିବର୍ଷ କୋଟି କୋଟି ଟଙ୍କାରେ ପ୍ଲାଣ୍ଟେସନ କରାଯାଉଛି, କିନ୍ତୁ ଆଖି ଦୃଶିଆ ଜଙ୍ଗଲ ନିର୍ମାଣ ନଜରକୁ ଆସୁନାହିଁ।
ଧନ୍ୟବାଦ ଦେବି ଯେ ନବରଙ୍ଗପୁର ଜିଲ୍ଲା ପାଇଁ ବୋଲିକିରି ଆମେ 30 ଦିନ ଅନଶନ ଷ୍ଟ୍ରାଇକ୍ରେ ବସିଥିଲୁ। ଆପଣମାନେ ଜାଣିକିରି ମୋତେ ପଚାରିଥିବାରୁ ପ୍ରଥମେ ଆପଣ ଚ୍ୟାନେଲକୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ନବରଙ୍ଗପୁର ଜିଲ୍ଲା ପାଇଁ ଆମେ ଏଇଠି ଗୋଟେ ନୂଆ କମିଟି କରିଥିଲୁ। ନବରଙ୍ଗପୁର ଜିଲ୍ଲା ଯେତେବେଳେ କି ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଚାରି ଭାଗରେ ବିଭକ୍ତ କରାହେଲା, ସେହି ସମୟରେ ନବରଙ୍ଗପୁର ମ୍ୟାପ୍ ନଥିଲା। ଜୟପୁର ଜିଲ୍ଲା, ଜୟପୁର ଗୋଟେ ଜିଲ୍ଲା ହେଇଥିଲା, ସେଇ ଜିଲ୍ଲା ସହିତ ଆମକୁ ଟ୍ୟାଗ୍ କରିଦେଇଥିଲେ। ସେଇ ଦୃଷ୍ଟିକୋଣରୁ ଆମେ ଗୋଟେ ଏଠାରେ ଆମର ବଡ଼ ଭାଇମାନେ ସମସ୍ତେ ମିଶିକିରି ଏଠି ଗୋଟେ କମିଟି କରିଥିଲୁ ଏବଂ ଟାଉନ୍ ହଲ୍ ସାମ୍ନାରେ, ବର୍ତ୍ତମାନ ଟାଉନ୍ ହଲ୍ ସାମ୍ନାରେ 30 ଦିନ ଷ୍ଟ୍ରାଇକ୍ କରିଥିଲୁ ଯେ ନବରଙ୍ଗପୁରକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ପାହ୍ୟା ଦିଆଯାଉ ବୋଲି। ପରବର୍ତ୍ତୀ ସମୟରେ ଆମର ଯେଉଁ ପ୍ରକାର ପ୍ରଚେଷ୍ଟା ପ୍ରୟାସରେ ସରକାର ମଧ୍ୟ ଦମନ ହେଇଥିଲେ ଏବଂ ଆମର ସ୍ୱତନ୍ତ୍ର ଜିଲ୍ଲା ଗଠନ ହେଇଥିଲା। ସେହି ସମୟରେ ଆପଣମାନେ ଦେଖିଥିବେ, 30 ବର୍ଷ ତଳେ ଇନ୍ଦ୍ରାବତୀର ସେଇ ଗୋଟେ ସିଙ୍ଗଲ ରୋଡ଼ ଥିଲା, ଆଜି ମଧ୍ୟ ସିଙ୍ଗଲ ରୋଡ଼ ହେଇଛି। ବାଇପାସ୍ ରୋଡ଼ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ନବରଙ୍ଗପୁରରେ ସେଇ ପ୍ରାଇଭେଟ୍ କଲେଜ ଥିଲା, ଆଜି ମଧ୍ୟ 50 ବର୍ଷ ପୂର୍ତ୍ତି ହେଇଗଲା, ସେଇ ପ୍ରାଇଭେଟ୍ କଲେଜ ଅଛି, ସରକାର କଲେଜ ହେଇପାରିଲା ନାହିଁ। ଏଇସବୁର ଦୃଷ୍ଟିକୋଣର ଅଭାବ ହେଉଛି ରାଜନୀତି ବ୍ୟକ୍ତି।
ନବରଙ୍ଗପୁର ଜିଲ୍ଲା ଗଠନ ହୋଇ 3 ଦଶନ୍ଧି ବା 30 ବର୍ଷ ହେଇଗଲା, କିନ୍ତୁ ଆମେ ନବରଙ୍ଗପୁର ଜିଲ୍ଲାର ଏଇ 30 ବର୍ଷ ଭିତରେ ଯଦି ଆମେ ବିକାଶ ଦେଖିବା, ତାହେଲେ 30 ବର୍ଷର ବିକାଶ ଭିତରେ ହୁଏତ ଆମେ ଆଶାନୁରୂପ ବିକାଶ କରିପାରିନାହିଁ ବୋଲି ଆମର ମନେ ହୁଏ। ଯେମିତି ପ୍ରଥମରେ ଦେଖନ୍ତୁ, ଗୋଟେ ଜିଲ୍ଲାର ଉନ୍ନତି ଦେଖାଯାଏ ତାର ଶିଳ୍ପ କ୍ଷେତ୍ରରେ। ନବରଙ୍ଗପୁର ଜିଲ୍ଲାରେ ଭାରି ଶିଳ୍ପ ବିଶେଷ ନାହିଁ, କେବଳ ଗୋଟେ ମଙ୍ଗଳମ ଟିମ୍ବର୍ସ ଗୋଟେ ମାନେ ଅଛି, କେତେ ଦିନ ବନ୍ଦ ରହୁଛି, କେତେ ଦିନ କାମ ରହୁଛି। ମକା ଫ୍ୟାକ୍ଟ୍ରି ବା ମକା ଯେଉଁଟା ପ୍ରୋସେସିଂ ୟୁନିଟ୍ ଆରମ୍ଭ ହୋଇଥିଲା, କିନ୍ତୁ ତାହା ବି ଧିମେଇଗଲା, କାମ ଆରମ୍ଭ ହେଇନାହିଁ। ଏବଂ କୌଣସି ପ୍ରକାର ଏଇଠି ଗୋଟେ ଶିଳ୍ପ କଳକାରଖାନା ଏଇ ଜିଲ୍ଲାରେ ନାହିଁ। ତା ସହିତ ଯଦି ଆନୁଷଙ୍ଗିକ ବ୍ୟବସ୍ଥା ଦେଖିବା, ଏଇଠି ରେଳ ପଥର ବିକାଶ ହେଇନାହିଁ ଏବଂ ରାସ୍ତାଘାଟର ମଧ୍ୟ ଭାରତମାଳା ପ୍ରୋଜେକ୍ଟ ଅବଶ୍ୟ କାମ ଆରମ୍ଭ ହୋଇଛି, ଭବିଷ୍ୟତ ସେଇଟା କ'ଣ ହେବ କହିହେବ। ଆପଣ ଦେଖିବେ ଯେ ରାସ୍ତାଘାଟ ମଧ୍ୟ ଯେମିତି ଦୂର ଦୂରାନ୍ତରେ ଅଛି, ସେଇଠି ଦେଖିବେ ମାନେ ଆମ୍ବୁଲାନ୍ସ ଯାଇପାରୁନାହିଁ, ରୋଗୀମାନେ ବୁହା ହେଉଛନ୍ତି। ରୋଗୀ କଥା ପଡ଼ିଲା ବେଳକୁ ଆମର ଯଦି ସ୍ୱାସ୍ଥ୍ୟ ସେବା କଥା କହିବା, ଯଦି ଦୁରାରୋଗ୍ୟ ରୋଗ ହୁଏ ତାହେଲେ ଏଠି ଚିକିତ୍ସା ହେବା ପାଇଁ ଲୋକଙ୍କର ସୁବିଧା ନାହିଁ, ସେମାନେ ବିଶାଖାପାଟଣା କିମ୍ବା ଭୁବନେଶ୍ୱର ଇତ୍ୟାଦି ଜାଗାକୁ ଯାଉଛନ୍ତି ଏବଂ ଗରିବ ଲୋକ ତା ମାନେ ଏତେ ସହଜରେ ଯିବାଟା ସୁବିଧା ନୁହେଁ। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଶିଳ୍ପ ଏବଂ ବହୁତ ଜାଗାରେ ଆମର କମି ରହିଯାଇଛି ବା ବିକାଶର ବାର୍ତ୍ତା ବା ବିକାଶର ଫଳ ଆମ ନିକଟରେ ପହଞ୍ଚି ପାରିନାହିଁ ବିଶେଷ ଭାବରେ ବୋଲି ଆମେ ଅନୁଭବ କରିପାରିବା।
ନବରଙ୍ଗପୁର ଜିଲ୍ଲା ଗଠନ ହେବାର 30 ବର୍ଷ ହେଇଗଲା। ଜିଲ୍ଲା ଗଠନ 3 ବର୍ଷ ପର୍ଯ୍ୟନ୍ତ ବିଜୁବାବୁ ସରକାର ରହିଲେ। 3 ବର୍ଷ ପରେ କଂଗ୍ରେସ 5 ବର୍ଷ କ୍ଷମତାକୁ ଆସିଲା ଏବଂ ସେ ସମୟରେ ଆଜି ଯେଉଁ ଦେଖିବେ ଆପଣମାନେ, ଯେତେ ଭିତ୍ତିପ୍ରସ୍ତର ଦେଖନ୍ତୁ, ସବୁଥିରେ କଂଗ୍ରେସ ସରକାର ହବିବୁଲ୍ଲା ଖାନଙ୍କର ନାଁ ରହିଛି। ଆଜି ଏ ଜିଲ୍ଲାରେ ବସଷ୍ଟାଣ୍ଡ ଆମେ କଲୁ, ଏ ଜିଲ୍ଲାରେ ଡିଆର୍ଡି ଅଫିସ୍ ଆମେ କଲୁ, ଏ ଜିଲ୍ଲାରେ କଲେକ୍ଟର ଅଫିସ୍ ଆମେ କଲୁ, ଏ ଜିଲ୍ଲାରେ ଜିଲ୍ଲା ପରିଷଦ ନିର୍ବାଚନ ଆମ ସମୟରେ ଆରମ୍ଭ ହେଲା। ତ ତାରପରେ 23 ବର୍ଷ ହେଲା ନବୀନ ପଟ୍ଟନାୟକ ଶାସନରେ ଏ ଜିଲ୍ଲାରେ କିଛି ବିକାଶ ହେଇନାହିଁ। ଯଦି ଚିନ୍ତା କରିବା ଜଳସେଚନ, ଏ ଜିଲ୍ଲାରେ ଇଞ୍ଚିଟେ ମଧ୍ୟ ଜଳସେଚନ ହେଇପାରିଲା ନାହିଁ। 4 ଗୋଟି ଡ୍ୟାମ୍ ଆମେ ତିଆରି କରିଥିଲୁ, ଭାସ୍କେଲ ଆମେ କରିଥିଲୁ, ଖଡ଼କା ଆମେ କରିଥିଲୁ, କୁସୁମଜର ଆମେ କରିଥିଲୁ, ଫୁଲଜରି ଆମେ କରିଥିଲୁ। ତାପରେ ଆଜି ପର୍ଯ୍ୟନ୍ତ ଜଳସେଚନ ହେଇପାରିଲା ନାହିଁ। ସ୍ୱାସ୍ଥ୍ୟ କଥା ଯଦି ଚିନ୍ତା କରିବା, ମାତୃମୃତ୍ୟୁ ହାର ସର୍ବାଧିକ। ମା' ମାନେ ଆଜି ଚେଙ୍ଗ ଦେଇ ଛୁଆକୁ ମାରୁଛନ୍ତି। ଆଜି ମା' ମାନଙ୍କର ସଚେତନତା ବଢ଼ିନାହିଁ। ଆଜି ଆମ୍ବୁଲାନ୍ସ ଗାଡ଼ି ପହଞ୍ଚି ପାରୁନାହିଁ ଗାଁ ଗହଳିରେ। ଯେଉଁ ରାସ୍ତା ଆମେ ତିଆରି କରୁଥିଲୁ, ଆଜି ତାକୁ ଏମାନେ ମେଟାଲ ଟିକେ ପକାଇ ପାରିଲେ ନାହିଁ। ଆଜି ଗମନାଗମନ ସେଭଳି, ସ୍ୱାସ୍ଥ୍ୟ କଥା ସେଭଳି। ଶିକ୍ଷା କ୍ଷେତ୍ରରେ ଆଜି ନବରଙ୍ଗପୁରରେ ଗୋଟେ ସରକାରୀ କଲେଜ ହେଇପାରିଲା ନାହିଁ। ଯେଉଁ ସରକାରୀ କଲେଜ 50 ବର୍ଷ, ସେଠି ପିଜି ପାଠ୍ୟକ୍ରମ ଗୋଟେ ଖୋଲି ପାରିଲା ନାହିଁ। ଆଜି ଶିକ୍ଷା ସେଭଳି। ଆପଣମାନେ ଯଦି ଚିନ୍ତା କରିବେ ବିକାଶ କଥା, ଆଜି ଦାଦନ ଖଟିବାକୁ ହଜାର ହଜାର ଶ୍ରମିକ ଯାଉଛନ୍ତି। ଏ ଜିଲ୍ଲାର ସର୍ବାଧିକ 22,000 ଶ୍ରମିକ କୋଭିଡ଼ ବେଳେ ଅଣା ହେଇଥିଲା। ଆଜି ତାହା ମଧ୍ୟ ଦୁର୍ଭାଗ୍ୟ। ଏ ଜିଲ୍ଲାରେ ବିକାଶ କଥା ଯଦି ଆପଣମାନେ ଚିନ୍ତା କରିବେ, ସେମାନଙ୍କୁ ପଚାରନ୍ତୁ, ଯେଉଁମାନେ କହୁଛନ୍ତି ଆମେ କ'ଣ କରିଥିଲୁ, ସେମାନେ ନିଜେ କୁହନ୍ତୁ ତାଙ୍କେ କ'ଣ କରିଛନ୍ତି।
ମନରେଗା ଯୋଜନାରେ ଶ୍ରମିକଙ୍କୁ କର୍ମ ନିଯୁକ୍ତି ମିଳୁଛି, କିନ୍ତୁ ମେସିନ୍ ଖାଉଛି ଶ୍ରମିକଙ୍କ ଟଙ୍କା। ବିଭାଗୀୟ ଜେଇଙ୍କୁ ପଚାରିଲେ ଉତ୍ତର ମିଳୁଛି, ମେସିନ୍ରେ କାମ ହୋଇପାରିବ। ରେଳ ସେବାର ପ୍ରତିଶ୍ରୁତି ଆଜିଯାଏ ପ୍ରତିଶ୍ରୁତି ବା ସ୍ୱପ୍ନ ହୋଇ ରହିଲା। ଜିଲ୍ଲାର ମହାବିଦ୍ୟାଳୟକୁ 50 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, କିନ୍ତୁ ତାହା ଆଜିଯାଏ ସରକାରୀ ହୋଇପାରିଲା ନାହିଁ। କୃଷି ପ୍ରାଧାନ୍ୟ ଜିଲ୍ଲାରେ କୃଷି ଓ କୃଷକ ଆଜି ଅବହେଳିତ। ଜିଲ୍ଲାର ଗୋଟିଏ ଅଂଶ ଆଜି ମାଓବାଦୀଙ୍କ ଗଡ଼ ହେବାକୁ ବସିଲାଣି। ଆଜି ମଧ୍ୟ ଚେଙ୍କ ଚିକିତ୍ସା ଦୂରେଇ ଯାଇପାରୁନାହିଁ। ଏ ସମସ୍ତ ଜିନିଷକୁ ନଜରକୁ ନେଲେ ଲାଗୁଛି ସତେ ଯେପରି ଏକ ଅଭିଶପ୍ତ ଜିଲ୍ଲା ପାଲଟିଛି ନବରଙ୍ଗପୁର।
ଦେଖନ୍ତୁ, ଦୀର୍ଘ 30 ବର୍ଷ ହେଇଗଲା ଆମର ନବରଙ୍ଗପୁର ନୂତନ ଜିଲ୍ଲା ଭାବେ ଗଠନ ହେଇକିରି ମୌଳିକ ସୁବିଧା ଆଜି ମଧ୍ୟ ଆମ ପାଖରେ ଅପହଞ୍ଚ ହେଇକି ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯେଉଁଠି ଥିଲା ସେଇଠି ହିଁ ଅଛି। ନିଶ୍ଚିତ ଭାବରେ ଜନପ୍ରତିନିଧିମାନେ ଏଥିପ୍ରତି ଆଗ୍ରହ ଦେଖାଉନାହାନ୍ତି, ଯାହାକି ଆମେ ନବରଙ୍ଗପୁର ଜନସାଧାରଣଙ୍କର ମନେ ହେଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପୁଣି ଜିରୋ ଅବସ୍ଥାକୁ ଆସିଛି। ଆଗରୁ ଯେମିତି ଥିଲା, ବର୍ତ୍ତମାନ ମଧ୍ୟ ସେମିତି ଅଛି। ନବରଙ୍ଗପୁର ଜିଲ୍ଲାରେ ନିଯୁକ୍ତିର ମଧ୍ୟ ଘୋର ଅଭାବ ରହିଛି। ଗମନାଗମନ କ୍ଷେତ୍ରରେ ଟ୍ରେନ୍ ଲାଇନ୍ ଯିବା କଥା ଆମେ ଶୁଣୁଛୁ, ଖାଲି ସର୍ବେକ୍ଷଣରେ ରହିଛି, ତାହା ଆଗେଇ ପାରିନାହିଁ। ଯାହାକି ଜନପ୍ରତିନିଧିମାନେ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଆମେ ଦାବି ଜଣାଉଛୁ।
30 ବର୍ଷ ତଳର ନବରଙ୍ଗପୁର ଏବଂ ଆଜିକା ନବରଙ୍ଗପୁର ଭିତରେ ଆକାଶ ପାତାଳ ଫରକ ଅଛି। ପ୍ରଥମେ ତ ଶାସନ ଏବଂ ପ୍ରଶାସନ ଗରିବ ଲୋକଙ୍କ ନିକଟରେ ପହଞ୍ଚି ପାରିଲା। ଆପଣ ଭଲ ଭାବେ ଜାଣିଥିବେ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାର ଆୟତନ ଏବଂ କେରଳ ରାଜ୍ୟର ଆୟତନ ପାଖାପାଖି ସମାନ। କେରଳ ରାଜ୍ୟ ଅଳ୍ପ କିଛି ଶହ ସ୍କୋୟାର କିଲୋମିଟର ଅଧିକା। ତ ଏତେ ବଡ଼ ଭୌଗୋଳିକ ସ୍ଥିତି ମଧ୍ୟରେ ଲୋକଙ୍କୁ ଶାସନ ପ୍ରଶାସନ ପହଞ୍ଚାଇବା ଗୋଟେ ଜିଲ୍ଲା ପ୍ରଶାସନ ପକ୍ଷରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲା ଏବଂ ଠିକ୍ ଭାବରେ ପହଞ୍ଚି ପାରୁନଥିଲା। ପ୍ରଥମ ସମସ୍ୟାର ସମାଧାନ ହେଲା ଯେ ଶାସନ ତାଙ୍କ ନିକଟରେ ପହଞ୍ଚି ପାରିଲା। ତତ୍ସଙ୍ଗେ ସଙ୍ଗେ ଏହି ସମୟ ଭିତରେ ଆପଣ ଦେଖୁଥିବେ, ପ୍ରାଥମିକ ଶିକ୍ଷାରେ ଗୋଟେ ଅଦ୍ଭୁତପୂର୍ବ ସଫଳତା ମିଳିଛି, ଗମନାଗମନରେ ଅଦ୍ଭୁତପୂର୍ବ ସଫଳତା ମିଳିଛି। ଆମର ହାୟର ଏଜୁକେସନରେ ବହୁତ କାମ ଆମର କରିବାର ଅଛି। ଜଳସେଚନରେ ବର୍ତ୍ତମାନ ମଧ୍ୟ ବହୁତ କାମ ଆମକୁ କରିବାର ଅଛି, ଯାହାକି ରାଜ୍ୟ ସରକାର ଏ ଅଞ୍ଚଳକୁ ଜଳସେଚନ ଯୋଗାଇ ଦେବା ପାଇଁ ବହୁ ନୂଆ ପଦକ୍ଷେପ ନେଇଛନ୍ତି, ଯାହାକି ବହୁତ ଶୀଘ୍ର ଘୋଷଣା କରିବେ। ଏବଂ ଲୋକଙ୍କ ମଧ୍ୟରେ ଆୱାରନେସ୍ ବଢ଼ିଛି। ଛୋଟ ଜିଲ୍ଲା ହେବା ଦ୍ୱାରା ସରକାର ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନେଲେ, ସମସ୍ତଙ୍କ ପାଖରେ ପହଞ୍ଚି ପାରିଲା ଏବଂ ଲୋକଙ୍କ ମଧ୍ୟରେ ଗୋଟେ ସଚେତନ ସୃଷ୍ଟି ହେଲା। ଏଣୁକରି ଆମେ ସମସ୍ତେ ଧନ୍ୟବାଦ ଦେଉଛୁ ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ଯେଉଁ ନୂତନ ଜିଲ୍ଲା ଗଠନ କରି ଅବିଭକ୍ତ କୋରାପୁଟ ଜିଲ୍ଲା ଭଳିଆ ଗୋଟେ ଅବହେଳିତ, ଆଦିବାସୀ ବହୁଳ, ଅଶିକ୍ଷିତ ଅଞ୍ଚଳକୁ ଗୋଟେ ଦିଗ୍ଦର୍ଶନ ଦେଲେ, ନୂଆ ବାଟ ଦେଖାଇଲେ। ଏଣୁକରି ଏ ଅଞ୍ଚଳବାସୀ ତାଙ୍କ ନିକଟରେ ସଦାସର୍ବଦା ଋଣୀ।
ଜିଲ୍ଲାର ସମସ୍ତ ଘଟଣାକୁ ଲୋକଲୋଚନକୁ ଆଣିବା ପରେ ଲାଗୁଛି ସତେ ଯେମିତି ଏକ ଅଭିଶପ୍ତ ଜିଲ୍ଲା ପାଲଟିଛି ନବରଙ୍ଗପୁର।
ତେବେ ଜିଲ୍ଲାର ପରିସ୍ଥିତିରେ କେବେ ସୁଧାର ଆସୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁ, ଓଡ଼ିଶା ହାଲଚାଲ।